ସୋ ବନ୍ଧୁଗଣ, ଏବେ ଜଷ୍ଟ ଘରକୁ ଆସିଥିଲେ କଟକରୁ, ହୋମ୍ ଡିପାର୍ଟମେଣ୍ଟରୁ କହିଲେ। ସୋ ପୋଲିସ ଡିପାର୍ଟମେଣ୍ଟରୁ ଆପଣମାନେ କହିପାରନ୍ତି, ବଟ୍ ସେଣ୍ଟ୍ରାଲ ନା ଷ୍ଟେଟ୍ ଏ ଜିନିଷଟା ମୁଁ ଆଉ ପଚାରିଲିନି କି ମୋର ପଚାରିବାର ତାଙ୍କ ସାଙ୍ଗରେ କୌଣସି ଅଭିପ୍ରାୟ ବି ନଥିଲା। ଆଜି କନଫର୍ମେସନ୍ ଆସିଲା, କାଲି ଯାଏଁ ବି କନଫର୍ମେସନ୍ ଆସିନଥିଲା, ତେଣୁ ଯିବି ନ ଯିବି ଜାଣିପାରୁନଥିଲି କିଛି। ବଟ୍ ଇଏ ଏବେ ଏଇଠି କନଫର୍ମେସନ୍ ଜଷ୍ଟ ଡାଉନଲୋଡ଼୍ କରିକି ଦେଖିଲି, କାଲି ଯିବାକୁ ଯେମିତି ହେଲେ ପଡ଼ିବ। ରେଟ୍ ଭାଇ 84 ଟଙ୍କା 40 ପଇସା। ମୋଦିଜୀଙ୍କି ଧନ୍ୟ, ତାଙ୍କ ଦେଶ ଚଳେଇବା ଧନ୍ୟ। ସୋ 84 ଟଙ୍କା 40 ପଇସା ପ୍ଲସ୍ GST FST ମିଶିକି 37 ଟଙ୍କା। ତ ବନ୍ଧୁଗଣ, ଯେମିତି କହୁଥିଲି, ଫାଇନାଲି ଆସିଗଲା ଆମର ଡଲାର। 10 ଟଙ୍କିଆ 10 ଡଲାର ତିନିଟା, ଦୁଇଟା 5 ଡଲାର, ସବୁ ଗୁଡ଼ାକର ସାଇଜ୍ ଶଳା ସମାନ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଭାଇ, ଭୁବନେଶ୍ୱରରେ ବର୍ଷା ହେଇକି ବି ଗୁଳୁଗୁଳି ଯାଉନି କି ଗରମ ଯାଉନି, ଝାଳ ବାହାରୁଛି ଲିଟରାଲି। ବଟ୍ ଏନିୱେ, ଆପଣମାନେ ଯେଉଁ ଜିନିଷଟା ଦେଖିଲେ ଥମ୍ବନେଲ୍ରେ, that is correct and ବାସ୍ତବିକ ମୁଁ ଯାଉଛି ପାକିସ୍ତାନ। ସୋ ଟିକେ ସେଥିରେ ଜଷ୍ଟ ଟୁଇଷ୍ଟ ଗୋଟେ ଅଛି। ପୁରା ପାକିସ୍ତାନ ଭିତରକୁ ଯାଉନି ମୁଁ, ଏକ୍ଜାକ୍ଟଲି ଯାଉଛି କର୍ତ୍ତାରପୁର କରିଡର, ଯେଉଁଟାକି ଏଗେନ୍ ପାକିସ୍ତାନ ଭିତରେ ଆସୁଛି ଏବଂ ଆପଣଙ୍କୁ ଗୋଟେ ଦିନ ପାଇଁ ଭିତରକୁ ଯିବା ପାଇଁ ଆଲାଉ ଅଛି। ପୁରା ପାକିସ୍ତାନ ଯିବା ପାଇଁ ହେଲେ ପ୍ରୋସେସ୍ ଭାଇ ବହୁତ ଅଲଗା ପ୍ରକାର। ଆମେ ଚାକିରି ବାକିରି କରିଥିବା ଲୋକ, ଏତେ ପ୍ରୋସେସ୍ କରିହେବନି କି ଯାଇହେବନି। ଏବେ ବହୁତ କଷ୍ଟ ବି ସେ ଭିତରକୁ ଯିବା ଆଣ୍ଡ ବହୁତ ଖତରନାକ ବି। ଘରେ ତ ଛାଡ଼ିବେନି ଟୋଟାଲ୍। ବଟ୍ କର୍ତ୍ତାରପୁର ଯାଉଛେ, କର୍ତ୍ତାରପୁର ଏଗେନ୍ ପାକିସ୍ତାନ ଭିତରେ। So it will be different experience altogether. First time ପାଇଁ ମୁଁ ଯାଉଛି ଏବଂ ପ୍ରଥମ ଓଡ଼ିଆ ବ୍ଲଗ୍ I ସବୁ କର୍ତ୍ତାରପୁରରୁ। ବ୍ଲଗ୍ କରିବା ପର୍ପଜ୍ ନୁହଁ, ବୁଲି ଯିବାଟା ପର୍ପଜ୍, ବଟ୍ ବ୍ଲଗ୍ଟା ଖାଲି ତା ସାଙ୍ଗରେ ଆଡ଼୍ ହେଉଛି, ଟିକେ ଡିଫରେଣ୍ଟ, ଟିକେ ହଟକେ। ସୋ ଏଇ ବ୍ଲଗ୍ଟାରେ ମୁଁ ଆପଣଙ୍କୁ ଡିଟେଲ୍ ଦେଖେଇବି, ଆପଣ ଓଡ଼ିଶାରୁ ଏକ୍ଜାକ୍ଟଲି କର୍ତ୍ତାରପୁର କେମିତି ଯାଇପାରିବେ, ଶସ୍ତାରେ ଶସ୍ତାରେ ପୁରା କେମିତି ଯାଇପାରିବେ, ଯାଇକି ଆରାମସେ ଗୋଟେ ଦିନ କେମିତି ବୁଲିକି ଆସିପାରିବେ, ଇନ୍ ଆଣ୍ଡ ଆରାଉଣ୍ଡ ପଞ୍ଜାବରେ ଯେତେବେଳେ ଅଛନ୍ତି ଆଉ କ'ଣ କ'ଣ ଜାଗା ବି ଆପଣ ଏକ୍ଜାକ୍ଟଲି ବୁଲିପାରିବେ। ପ୍ଲସ୍ ଦିଲ୍ଲୀ ଯିବାର ଅଛି, ଦିଲ୍ଲୀ ଯାଇକି ମୋ ଭଉଣୀକି ଭେଟିବାର ଅଛି, ଦିଲ୍ଲୀର ବି କିଛି ଜାଗା ଟ୍ରାଏ କରିବା କଭର୍ କରିବା ପାଇଁ। ସୋ 22 ତାରିଖ ପ୍ଲାନ୍ ହେଇଛି, ଅଗଷ୍ଟ 22। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଦେଖେଇବି ଯେ କେମିତି ଆପଣ ଆପ୍ଲାଏ କରିପାରିବେ, କେମିତି ଯାଇପାରିବେ, ଭିଜା କେମିତି ମିଳିବ, ଡଲାର କେଉଁଠୁ କିଣିବେ, ସବୁ ଜିନିଷ ଡିଟେଲ୍ ମୁଁ ଆପଣଙ୍କୁ ଦେଖେଇବି। So please stay tuned and keep watching. ତ ବନ୍ଧୁଗଣ, ଆପଣମାନେ ବି ଚାହିଁଲେ କର୍ତ୍ତାରପୁର କରିଡର ପାଇଁ ନିଜେ ଘରେ ବସିକିନା ବୁକିଂ କରିପାରିବେ। ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ଟାଇପ୍ କରିଛି ଆପ୍ଲାଏ ଫର୍ କର୍ତ୍ତାରପୁର କରିଡର। ଜଷ୍ଟ ଖାଲି ଗୁଗୁଲରେ ଟାଇପ୍ କରିଦେଲେ ଆସିଗଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର website, Ministry of Home Affairs। Apply online already ଲେଖା ହେଇଛି, ପିଲିଗ୍ରିମେଜ୍ ଟୁ ଶ୍ରୀ କର୍ତ୍ତାରପୁର ସାହିବ। ସୋ ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍। ଖୋଲିଗଲା ଅଫିସିଆଲ ୱେବସାଇଟ୍ ଆଣ୍ଡ ଏଇଠି ଲେଖା ହେଇଯାଇଛି ଦେଖନ୍ତୁ, ପିଲିଗ୍ରିମେଜ୍ ଟୁ ଶ୍ରୀ କର୍ତ୍ତାରପୁର ସାହିବ। ଏଠି ହୋମ୍କୁ ଆପଣ ଆସିଲେ ବି ଏ ଜାଗାରେ ଆପଣ ଡିଟେଲ୍ ଇନଫର୍ମେସନ୍ ଆ ବିଷୟରେ ପାଇପାରିବେ, କ'ଣ ଡୁଜ୍ ଆଉ ଡୋଣ୍ଟ, କ'ଣ କରିବେ କ'ଣ ନ କରିବେ। ଏବାଉଟ୍ ବି ପୁରା ଡିଟେଲରେ ଲେଖା ହେଇଛି କର୍ତ୍ତାରପୁର ସାହିବ ପିଲିଗ୍ରିମେଜ୍ ଲାଗି। ଦୁଇଟା ଏଠି ଯେଉଁ ଅଛି ଗୁରୁଦ୍ୱାରା, କାହିଁକି ସେ ଜାଗା ଫେମସ୍, ତାର ସିଗ୍ନିଫିକାନ୍ସ ବି। କର୍ତ୍ତାରପୁର ସାହିବ କରିଡର ଏକ୍ଜିକ୍ୟୁଟିଭ୍ କମିଟି ଯିଏଟାକୁ ମ୍ୟାନେଜ୍ କରୁଛନ୍ତି ତା ବିଷୟରେ ବି ଡିଟେଲ୍, ଆଉ ଜେନେରାଲ ଇନଷ୍ଟ୍ରକ୍ସନ୍ ବି ଏଠି ଡିଟେଲରେ ଅଛି ପିଲିଗ୍ରିମ୍ ମାନଙ୍କ ପାଇଁ। ଡୁ ଆଉ don't list ଗୁଡ଼ା ପୁରା ଡିଟେଲରେ ଲେଖା ହେଇଯାଇଛି। ପ୍ଲସ୍ ତଳେ ଆପଣ ଏଇ ଜାଗାରେ ବି ଆରାମସେ ପାଇପାରିବେ instruction for filling registration form. So ଏଇ ରେଜିଷ୍ଟ୍ରେସନ୍ ଆଗ କରିବାକୁ ପଡ଼ିବ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ସୋ ଏଇ ଜାଗାରେ ଡିଟେଲ୍ ଆପଣ ପୁରା ରେଜିଷ୍ଟ୍ରେସନ୍ ଫର୍ମ କେମିତି ଫିଲ୍ଅପ୍ କରିବେ ତା ଡିଟେଲ୍ସଟା ପାଇବେ। ଆଣ୍ଡ ଏଇଟା ହେଉଛି ଆପଣ ଆପ୍ଲାଏ ଅନଲାଇନ୍ ମାରିଲେ ଏ ଜାଗାରେ ଯାଇକି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଏଠି ଅଛି OCI card holder, ଏଇଟା ଅଛି ଇଣ୍ଡିଆନ୍ ପାସପୋର୍ଟ ହୋଲ୍ଡର। ଯେହେତୁ ଇଣ୍ଡିଆନ୍ ପାସପୋର୍ଟ ଆମର, ତେଣୁ ଇଣ୍ଡିଆନ୍ ପାସପୋର୍ଟ ହୋଲ୍ଡର। ଆଉ ଯେହେତୁ ଆମେ 22 ତାରିଖରେ ଯିବା ଅଗଷ୍ଟ, ଏ ଯାଏଁ ସ୍ଲଟ୍ ଆଉ ନାହିଁ। 1ରୁ 16 ତାରିଖ ଯାଏଁ ଆଉ ସ୍ଲଟ୍ ନାହିଁ, ଫିଲ୍ଅପ୍ ହେଇଯାଇଛି ପୁରା, ଦେଖିପାରୁଥିବେ। ତ ସେଥିଲାଗି 22 ଦେଖାଉଛି, 22 ତାରିଖ ସ୍ଲଟ୍ ଅଛି, ୟେସ୍ ଆଭେଲେବୁଲ୍। ଏ ଜାଗାରେ ସିଲେକ୍ଟ ମାରିଦେଲେ, ମାରିଦେଇ କଣ୍ଟିନ୍ୟୁ। କଣ୍ଟିନ୍ୟୁ ମାରିଦେଲେ ଏ ଜାଗାରେ ଆପଣଙ୍କର ଡିଟେଲ୍ ସବୁ ପଳେଇ ଆସିବ ଫିଲ୍ଅପ୍ କରିବା ପାଇଁ। ଆପଣ ଆପ୍ଲାଏ କରିବା ପୂର୍ବରୁ ଏଇ ଡିଟେଲ୍ସ ଗୁଡ଼ା ସବୁ ଧୀରେ ଧୀରେ ଫିଲ୍ଅପ୍ କରି କରି ଯିବେ। ପାସପୋର୍ଟ ନମ୍ବର, ଇଏ ସେ ଡିଟେଲ୍ସ ଗୁଡ଼ା ସବୁ ଫିଲ୍ଅପ୍ କଲା ପରେ ଦେନ୍ ଆପଣଙ୍କର ରେଜିଷ୍ଟ୍ରେସନ୍ କନଫର୍ମେସନ୍ ହେଲା ପରେ ଆପଣଙ୍କ ପାଖକୁ ଇମେଲ୍ ଆସିବ। ତ ଏବେ ମୁଁ ଏଇଟା ଫିଲ୍ଅପ୍ କରୁଛି, ତାର କନଫର୍ମେସନ୍ ଇମେଲ୍ ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ସୋ ବନ୍ଧୁଗଣ, ଏବେ ଜଷ୍ଟ ଘରକୁ ଆସିଥିଲେ କଟକରୁ, ହୋମ୍ ଡିପାର୍ଟମେଣ୍ଟରୁ କହିଲେ। ସୋ ପୋଲିସ ଡିପାର୍ଟମେଣ୍ଟରୁ ଆପଣମାନେ କହିପାରନ୍ତି, ବଟ୍ ସେଣ୍ଟ୍ରାଲ ନା ଷ୍ଟେଟ୍ ଏ ଜିନିଷଟା ମୁଁ ଆଉ ପଚାରିଲିନି କି ମୋର ପଚାରିବାର ତାଙ୍କ ସାଙ୍ଗରେ କୌଣସି ଅଭିପ୍ରାୟ ବି ନଥିଲା।
ଲାଷ୍ଟକୁ ଖାଲି ପଚାରିଲି, ଆପଣ କେଉଁଠୁ ଆସିଥିଲେ? ସେ କହିଲେ, ମୁଁ ହୋମ୍ ଡିପାର୍ଟମେଣ୍ଟରୁ ଆସିଥିଲି ବୋଲି। ବଟ୍ ଭାଇ, ପୁରା ଡିଟେଲ୍ ଭେରିଫିକେସନ୍ ପ୍ରୋସେସ୍, ପୁରା ଡିଟେଲ୍, ମାନେ ଆମୂଳ ଚୂଳ ଜନ୍ମ କୁଣ୍ଡଳୀ ଆପଣଙ୍କର ସେ ପଚାରିବେ ପୁରା। ଆଣ୍ଡ ଆପଣ ଯେତେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ, କିଏ କହୁଥିବ ଯେ PVR ହେଉନି, ପୋଲିସ ଭେରିଫିକେସନ୍ ହେଉନି ବୋଲି, then I am not so very sure। କାହିଁକିନା ମୁଁ ଯଦି କହିବି ବର୍ତ୍ତମାନ କଟକ ଜିଲ୍ଲା କଥା, କଟକ ଜିଲ୍ଲାରେ ମୁଁ ଆପ୍ଲାଏ କରିଥିଲି ଆଣ୍ଡ କଟକ ଜିଲ୍ଲାରେ ବହୁତ ଦଣ୍ଠା ଭେରିଫିକେସନ୍ ପୁରା, ମାନେ ଆମୂଳ ଚୂଳ ଆପଣଙ୍କର ଜନ୍ମ କୁଣ୍ଡଳୀ ପୁରା ପଚାରିଦେଲେ। ଘରେ କିଏ କିଏ ଅଛନ୍ତି, କ'ଣ କରୁଛନ୍ତି, କେତେ ପଢ଼ିଛନ୍ତି, କେଉଁ ଜାଗାରେ କାମ କରୁଛନ୍ତି, କେଉଁ କେଉଁ ଜାଗାରେ ଆଗରୁ କାମ କରିଥିଲେ, ପର୍ପଜ୍ କ'ଣ, ଗୋଟେ ଆଇଟିନାରୀ, ମାନେ ଗୋଟେ ଟେଣ୍ଟେଟିଭ୍ ଆଇଟିନାରୀ ବି ସେ ମାଗିକି ନେଉଛନ୍ତି। ତେଣୁ ଭାଇ ଡିଟେଲ୍, କାହିଁକିନା ଯାହା ହେଲେ ବି ଆପଣ କରତାରପୁର ଯାଆନ୍ତୁ, ଗୋଟେ ଦିନ ଯାଇକି ଆସନ୍ତୁ, ବଟ୍ ଷ୍ଟିଲ୍ ଆପଣ ଯାଉଛନ୍ତି ଯେହେତୁ ପାକିସ୍ତାନ, ତେଣୁ ଡିଟେଲ୍ ଭେରିଫିକେସନ୍ ପ୍ରୋସେସଟା ରହିଲା। ଆଣ୍ଡ ମୁଁ ଅଗଷ୍ଟ 22 ତାରିଖରେ କର୍ତ୍ତାରପୁର ଯିବା ପାଇଁ ଆପ୍ଲାଏ କରିଛି ଆଣ୍ଡ ଆଜି ହେଲା ଜୁଲାଇ 11 ତାରିଖ। ମାସେ ହାତରେ ରଖିକି ମୁଁ କରିଛି। ଆଉ ସୋ ଜୁଲାଇ 11ରେ ଆଜି ଭେରିଫିକେସନ୍ ହେଲା। ଆପ୍ଲାଏ କରିଥିଲି ପାଖାପାଖି 7 ଦିନ ତଳେ। ସୋ ଦେଖିବା କେବେ ETAଟା ଆସୁଛି। ସେଇଟା ଆସିଲେ ମୁଁ ଆପଣଙ୍କୁ ଅପଡ଼େଟ୍ କରେଇବି। ଷ୍ଟେ ଟ୍ୟୁନ୍ଡ। ତ ବନ୍ଧୁଗଣ, ଦେଖିପାରୁଥିବେ, ଏଇଟା ପୁରା 11th ଆୱାରରେ ମୋତେ ଆଜି କନଫର୍ମେସନ୍ ଆସିଲା। କାଲି ଯାଏଁ ବି କନଫର୍ମେସନ୍ ଆସିନଥିଲା, ତେଣୁ ଯିବି ନ ଯିବି ଜାଣିପାରୁନଥିଲି କିଛି। ବଟ୍ ଇଏ ଏବେ ଏଇଠି କନଫର୍ମେସନ୍ ଜଷ୍ଟ ଡାଉନଲୋଡ଼୍ କରିକି ଦେଖିଲି। କାଲି ଯିବାକୁ ଯେମିତି ହେଲେ ପଡ଼ିବ, କାରଣ 22 ତାରିଖ ଏଠି ଦେଖିପାରୁଥିବେ, 22 ଅଗଷ୍ଟ ଏଠି କ୍ଲିଅରଲି ଲେଖା ହେଇଛି। ଷ୍ଟାଟସ୍ ଏଠି କନଫର୍ମଡ, ଏଠି ପାସପୋର୍ଟ ନମ୍ବର ନା ID ବି ଏଠି ସ୍ପେଶିଆଲ୍ ID ଗୋଟେ ପଡ଼ିଛି। ସବୁ ଜିନିଷ ଗୁଡ଼ା ଡିଟେଲ୍ ଏଠି କନଫର୍ମ ହେଇଛି। ଦେଖନ୍ତୁ, ଏଇଟା ହେଉଛି ETA, electronic travel authorization। So କହିବାକୁ ଗଲେ ମୋ ପାଖରେ ବର୍ତ୍ତମାନ ଟାଇମ୍ ବହୁତ କମ୍। ଡୁ ଆଉ ଡୋଣ୍ଟର ଲିଷ୍ଟ ପୁରା ଅଛି, ଡିସାଇଡ଼୍ କରିପାରୁନି କ'ଣ କରିବି ଏବେ। ସୋ ଏଇଭଳିଆ ଗୋଟେ ଗୋଲକ ଧନ୍ଦାରେ ମଣିଷ ପଡ଼ିଗଲା। ଠିକ୍ ଅଛି, ହଉ। ଛଅ ଛଅ ରାଉଣ୍ଡର ମାନେ ଭେରିଫିକେସନ୍ ହେଲା, ଗୁଡ଼େଇ ତୁଡ଼େଇକି ପ୍ରଶ୍ନ ପଚାରିଲେ, ଅଲଗା ପ୍ରକାର ଅବସ୍ଥା କରାଇଲେ। ମଣିଷ ମେଣ୍ଟାଲି ପୁରା ପ୍ରିପେୟାର ହେଇକି ଥିଲା ଯିବ ବୋଲି, ଛୁଟି ଫୁଟି ଆପ୍ଲାଏ କରିକି ଅଲରେଡ଼ି ଅଲ୍ ସେଟ୍, ବଟ୍ ପୁରା ଲାଷ୍ଟ ମୋମେଣ୍ଟରେ ହିଁ ଏସବୁ ଅସୁବିଧା ହେଇଗଲା। ମୁଁ କାଲି ଯାଏଁ ବି ମୋତେ କନଫର୍ମେସନ୍ ମିଳିନଥିଲା। ସେଟା କାଲି ମୋ ଟ୍ରେନ୍ ଥିଲା, ଟ୍ରେନ୍ ବି ତା ରୁଟ୍ ଚେଞ୍ଜ ହେଇଗଲା, ଟ୍ରେନ୍ ବି ଷ୍ଟାଣ୍ଡ କ୍ୟାନସଲ୍ଡ ହେଇଗଲା। ତ ମୁଁ ଭାବିଥିଲି ଯେ ଆଉ ହେବନି, ଆଉ ଯିବିନି। ତ ଇଭେଞ୍ଚୁଆଲି ବସିକି ଆଜି 20 ତାରିଖ ଏମିତି ବସିକି ଦେଖୁଥିଲି ଷ୍ଟାଟସ୍ଟା କ'ଣ ଅଛି। ଦେଖିଲା ବେଳକୁ ହଠାତ୍ ଦେଖିଲାଣି ଯେ ଇଲେକ୍ଟ୍ରୋନିକ୍ ଟ୍ରାଭେଲ୍ ଅଥରାଇଜେସନ୍ ଆପଣଙ୍କର ଆସିଯାଇଛି ବୋଲି, ETA। Show ତାକୁ ଧରିଲେ ଆପଣ ଯାଇପାରିବେ। ବର୍ତ୍ତମାନ ଦେଖୁଥିଲି ଫ୍ଲାଇଟ୍ କଷ୍ଟ ଗୁଡ଼ା ସ୍କାଇ ରକେଟେଡ଼, 10,000 ଟଙ୍କା ମିନିମମ୍ ଆସୁଛି। ତ ପୁଣି ଏତେ କମ୍ ସମୟ ଭିତରେ ପ୍ଲାନ୍ କରିବାଟା ବି ହେଉଛି ମେନ୍। ଡଲାର ବି ଯାଇ କିଣିନି, ଡଲାର ସେଇଠି ଦରକାର ହେବ। ତ ବହୁତ ଡିଫିକଲ୍ଟ କରିଦେଲେ। ଆଉ ଆଟଲିଷ୍ଟ 4 ଦିନ ଆଗରୁ ବି ଯଦି ଦେଇଥାନ୍ତେ ଚଳିଥାନ୍ତା। ମୁଁ ଯେଉଁଟା ଦେଖିଥିଲି ପୂର୍ବ ଭିଡ଼ିଓ, 4 ଦିନ ଆଗରୁ ବି ଦେଉଥିଲେ। କାଲି ଯାଇ ଚେକ୍ କରିଥିଲି, ହେଇନଥିଲା। ଜଷ୍ଟ ଗୋଟେ 2 ଦିନ ଆଗରୁ ଦେଲେ ତ ଟ୍ରାଭେଲ୍ କରିବାଟା କେତେ କଷ୍ଟ ଆମ ପାଇଁ ଦେଖନ୍ତୁ। ଓଡ଼ିଶାରୁ ଅମୃତସର, ଅମୃତସରରୁ ପୁଣି କର୍ତ୍ତାରପୁର ଯିବାକୁ ପଡ଼ିବ। ସୋ ଅଲ୍ ଟୁଗେଦର କହିବାକୁ ଗଲେ ମାନେ ଏ ମୁଣ୍ଡରୁ ସେ ମୁଣ୍ଡ ପୁରା। ଦେଖାଯାଉ କ'ଣ ହେଉଛି। ଯିବା ପାଇଁ ତ ଇଣ୍ଟରେଷ୍ଟ ଅଛି, but let's see, ମୁଁ ଆପଣଙ୍କୁ ଅପଡ଼େଟ୍ କରାଇବି। ଷ୍ଟେ ଟ୍ୟୁନ୍ଡ। ତ ଭାଇ, କାଲି ରାତିରେ ବହୁତ ଚିନ୍ତା କଲେ। ଚିନ୍ତା କରିକି, କାରଣ ଅଲ୍ଟରନେଟିଭ୍ ରୁଟ୍ ସବୁ ଧରା ନେବାକୁ ପଡ଼ୁଥିଲା ଯେ କେଉଁ ପଟେ ଯିବା, କ'ଣ କରିବା ଏତେ ଶୀଘ୍ର। ଫ୍ଲାଇଟ୍ କଷ୍ଟ ଗୁଡ଼ା ବି ହାଇ ଥିଲା। ଆମର ସଦାବେଳେ ଗୋଟେ ମୋଟୋ ରହିଛି ଯେ କେମିତି ଚିପ୍ରେ ଟ୍ରାଭେଲ୍ କରିବା ଆଣ୍ଡ ଲୋକମାନଙ୍କୁ ଦେଖିପାରିବେ ଯେ ଚିପ୍ରେ କେମିତି ଟ୍ରାଭେଲ୍ କରିପାରିବେ। ବଟ୍ ଆଉ କାଲି ରାତିରେ କିଛି ଅପସନ୍ ନଥିଲା। ସମସ୍ୟାଟା ହେଲା ଯେ ମୁଁ ଯେଉଁ ଟ୍ରେନ୍ଟା କାଟିଥିଲି 19 ତାରିଖରେ, ଯେଉଁଟା ଡାଇରେକ୍ଟ ଯାଇଥାନ୍ତା ଅମୃତସର, ସୋ ଦୁଇଟା ଅସୁବିଧା ହେଲା। ଏକ ତ ତା ରୁଟ୍ କ୍ୟାନସଲ୍ ହେଇଗଲା, ସେକେଣ୍ଡରେ ETA ବି ଆସିଲାନି। ତେଣୁ ସିଏ ଗଲା। ମୁଁ ବି ଦ୍ୱନ୍ଦ୍ୱରେ ଥିଲି, ଆଉ ହେବନି ନ ହେବନି, ଯିବାନି ବୋଲି। ବଟ୍ ଫାଇନାଲି କାଲି ଯେତେବେଳେ ETA ଆସିଲା, ଦେନ୍ ମଲ୍ଟିପୁଲ୍ ଅପସନ୍ ଦେଖିଲା ପରେ ଫାଇନାଲି ଡିସାଇଡ଼୍ କଲି ନାଇଁ, flight is the only option। That too ପୁଣି ଯାଇକି ପହଞ୍ଚିବ ଅମୃତସରରେ ସକାଳ 6ଟା ବେଳକୁ। ସୋ ରାତିରେ ଏଇଠୁ ଫ୍ଲାଇଟ୍ ଅଛି ଭିସ୍ତାରା ଆରାଉଣ୍ଡ 9ଟା, 9:45, ସେ 11:30ରେ ପହଞ୍ଚିବ। ସେଠୁ ସକାଳ 4:55ରେ ଗୋଟେ ଫ୍ଲାଇଟ୍ ଅଛି ଯିଏ ଅମୃତସର ଯିବ। ଅମୃତସରରେ ସକାଳ 6:10ରେ ପହଞ୍ଚିବ। ଆଣ୍ଡ ଆଜି ହେଲା 21 ତାରିଖ, କାଲି 22। କାଲି ମୋର ଅଛି ଆକ୍ଚୁଆଲି ତା ଭିତରକୁ ପରମିସନ୍, ପାକିସ୍ତାନ ଭିତରକୁ। ତ ସେଇଠୁ ଟିକେ ସେଟେଲ୍ ହେଲା ପରେ ସେଇଠୁ ଏଗେନ୍ ବସ୍ ଜର୍ଣ୍ଣି ପାଖାପାଖି ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ମିନିମମ୍ ଲାଗୁଛି, କାରଣ ସେଇଠୁ ବି ସେଇ ପାଖାପାଖି 40-45 କିଲୋମିଟର୍ସ ଅମୃତସରରୁ। ଚିନ୍ତା ନାହିଁ, କାରଣ ଆମ ପାଖରେ ପୁରା ହୋଲ୍ ଡେ ଅଛି। ଆରାମସେ ଆପଣ ପାକିସ୍ତାନ ଭିତରକୁ ଯାଇପାରିବେ, ବୁଲିପାରିବେ, ଏନି ଟାଇମ୍ ଆପଣ ଏଣ୍ଟ୍ରି ନେଇପାରିବେ 9ଟା, 9:30 ପରେ। ତେଣୁ ତାକୁ ନେଇକି ୱରି ନାହିଁ। ବଟ୍ କିନ୍ତୁ ବହୁତ ଟିକେ ହେକ୍ଟିକ୍ ହେଇଗଲା। ଏବେ ଯିବାକୁ ପଡ଼ିବ ପୁଣି ଡଲାର କିଣିବା ପାଇଁ, କାହିଁକିନା ମୁଁ ଯେହେତୁ କନଫର୍ମ ହେଇନଥିଲା, ତେଣୁ ଡଲାର କିଣିନଥିଲି। RBI ଯିବାକୁ ପଡ଼ିବ ଡଲାର କିଣିବା ପାଇଁ। ସୋ ଏସବୁ ପ୍ରୋସେସ୍ ଏବେ ବାକି ଅଛି। ସୋ ଏଇଠୁ ଯିବା ଅମୃତସର, ଅମୃତସରରୁ ବସ୍ ନେଇକି ଯିବା କରତାରପୁର କରିଡ଼ର, ଦେନ୍ ସେ ଜାଗାରୁ ଏଣ୍ଟ୍ରି କରିବା। ସୋ ଚାଲନ୍ତୁ, ଡଲାର କିଣିବା, ଦେନ୍ ଆପଣଙ୍କ ସାଙ୍ଗରେ କଥା ହେବା। ପାଗଟା ଆଜି ପୁରା ଧ୍ୱସ୍ତ ବିଧ୍ୱସ୍ତ ବନ୍ଧୁଗଣ। ସୋ ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଷ୍ଟେଟ୍ ବ୍ୟାଙ୍କର Main branch. ତ ଏଇ ଜାଗାରେ ଆମେ ଆସି ଆଜି ଆସିକି ଡଲାର ଏକ୍ସଚେଞ୍ଜ କରେଇଲେ ଆଣ୍ଡ ଠିକ୍ ଠାକ୍ ରେଟ୍ରେ ହେଲା। ମାତ୍ର କେବଳ ଆପଣଙ୍କର GST 5% ଖଣ୍ଡେ ବୋଧେ ସେମାନେ ଚାର୍ଜ କଲେ। ବାକି ଆଜ୍ ୟୁଜୁଆଲ୍ ରେଟ୍, ଏକ୍ସଚେଞ୍ଜ ରେଟ୍ ଭାଇ 84 ଟଙ୍କା 40 ପଇସା। ମୋଦିଜୀଙ୍କି ଧନ୍ୟ, ତାଙ୍କ ଦେଶ ଚଳେଇବା ଧନ୍ୟ। ସୋ 84 ଟଙ୍କା 40 ପଇସା ପ୍ଲସ୍ GST ଫିଏସ୍ଟି ମିଶିକି 37 ଟଙ୍କା, 3750 ଟଙ୍କା ହେଲା। ମୁଁ $40 ନେଇଛି, ବେଶୀ ନେଇନି। $20 ଲାଗିବ ଭିଜା ଫି, ଆଉ $20 ଏକ୍ସଟ୍ରା ନେଇଛେ। କ'ଣ କ'ଣ ଟିକେ ସେ ଜାଗାରେ ଇଏ ହେଇପାରେ ଜିନିଷ କିଣାକିଣି କରିବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଶଳା ଯେଉଁଭଳିଆ ବର୍ଷା ହେଉଛି, ବାହାର କରିବାକୁ ଭୟ ଲାଗୁଛି। ମୁଁ ରୁମ୍ରେ ଯାଇକି ଆପଣଙ୍କୁ ଦେଖାଉଛି। ଇଏ ଆସିଗଲା ବନ୍ଧୁଗଣ ଆମର preparation almost done. Mostly half pant ମଣିଷ ନେଉଛି, ଫୁଲ୍ ପ୍ୟାଣ୍ଟରେ ଏଠି କିଛି କାମ ନାହିଁ, କାରଣ ଖରା ଦିନ ବୁଲାବୁଲି କରିବା ପାଇଁ ଡିଫିକଲ୍ଟ ହେବ। ଆଉ ଏଇଟା ଆସିଗଲା ଆମର ପାସପୋର୍ଟ। ପାସପୋର୍ଟଟାକୁ ସଦାବେଳେ ମଙ୍ଗଳସୂତ୍ର ଭଳି ସମ୍ଭାଳିକି ରଖିବା କଥାରେ ଭାଇ, ନହେଲେ ଯେଉଁ ଅବସ୍ଥା। ଆଜି ଯାଏଁ ଏଥିରେ ଷ୍ଟାମ୍ପ ଗୋଟେ ହେଲେ ବାଜିନି, ଭାବିଥିଲେ ଏଥର ବାଜିବ, କିନ୍ତୁ ସେ ETAରେ କାମ ଚଳିଗଲା, ଆଉ ହେବନି ଏଥିରେ। ସୋ ଏ ପାସପୋର୍ଟ ଆସିଗଲା, ବାକି ଡ୍ରେସ୍ ପତ୍ର ସବୁ ରେଡ଼ି। ଝିଅ ପାଖକୁ ବି ଟିକେ ଯିବା ଦିଲ୍ଲୀ, ସେଥିଲାଗି ମାତାଶ୍ରୀ ଆମର ଗାଁରୁ ମିକ୍ସଚର୍ ପଠେଇଛନ୍ତି। ମା ସ୍ନେହ। ଆଉ ବାକି ଏଇ ଗୋଟେ ଲଗେଜ୍ ଆମର, ତା ସାଙ୍ଗରେ ଏଇ ବ୍ୟାଗ୍ଟା ବି ନେଉଛେ, କାହିଁକି ନା ଲ୍ୟାପଟପ୍ଟା ସାଙ୍ଗରେ ଯିବ। ଲ୍ୟାପଟପ୍ରେ ଆମର ଡେଟା ଟ୍ରାନ୍ସଫର୍ ପାଇଁ ସୁବିଧା ହେବ ଭାଇ, ଡାଟା ଫାଟା କରପ୍ଟ ହେଇଯିବ କିଏ ଜାଣିଲା। ତ ଏଇ ହେଉଛି ଆମର ପ୍ରିପାରେସନ୍, ଅଲ୍ ସେଟ୍। ଆଜି ରାତିରୁ ଷ୍ଟାର୍ଟ ହେଇଯିବ ଦେନ୍ ଆମର ଜର୍ଣ୍ଣି। ତ ବନ୍ଧୁଗଣ, ଯେମିତି କହୁଥିଲି, ଫାଇନାଲି ଆସିଗଲା ଆମର ଡଲାର। 10 ଟଙ୍କିଆ $10 ତିନିଟା, ଦୁଇଟା $5, ସବୁ ଗୁଡ଼ାକର ସାଇଜ୍ ଶଳା ସମାନ, ପୁରା ଏକା ଭଳିଆ ସବୁ ଜାଗା ଦେଖିବା ପାଇଁ। ସାଇଜ୍ ଦେଖିପାରୁଥିବେ, ଗୋଟାକରେ ଲିଙ୍କନ୍ ଅଛି, ଗୋଟାକରେ ହାମିଲ୍ଟନ୍ ଅଛି। ସୋ ୟା ଦାମ ପଡ଼ିଲା 3750 ଟଙ୍କା। ଏଥିରୁ $20 ପଳେଇବ ଭିଜା ଫି, ପାକିସ୍ତାନ ନେବ। ଆଉ $20ରେ କ'ଣ ସୁଭିନିୟର ଫୁଭିନିୟର ଦେଖିବା, କିଣାକିଣି କରିବା, ଟିକେ ମାର୍କେଟିଂ କରିବା, କ'ଣ କେମିତି ଚାଲିଛି ଷ୍ଟୋରି ଦେଖିବା। ସୋ ଇଏ ହେଉଛି ଏପର୍ଯ୍ୟନ୍ତର କାହାଣୀ ଆମର। ସବୁ ଡନ୍, ବୁକିଂ ଡନ୍। କେବଳ କାଲି ମର୍ଣ୍ଣିଂରେ ପହଞ୍ଚିଲେ ଆମେ ଚାଲିବା ଜର୍ଣ୍ଣି ଟୁୱାର୍ଡ଼ସ୍ ପାକିସ୍ତାନ। ସୋ ଆଶା କରେ ବ୍ଲଗ୍ଟା, ସିରିଜଟା ପୁରା ଇଣ୍ଟରେଷ୍ଟିଂ ହେବ, ତେଣୁ ମୋ ସହିତ ଯୋଡ଼ି ରୁହନ୍ତୁ। ଏ ବ୍ଲଗ୍ ଟିକେ ଏଠି କମ୍ପ୍ଲିଟ୍ କରିଦେବା। ନେକ୍ସଟ ଆଜି ରାତିରୁ ପୁଣି ଥରେ ଷ୍ଟାର୍ଟ ହେବ ଗୋଟେ ନୂଆ journey. So until the next video, please take care and bye bye. And ଯଦି ନୂଆ ଆସିଛନ୍ତି, ରିକ୍ୱେଷ୍ଟ କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ।